ଆଇପିଏଲ୍ 2025ରେ ଆଜି ଖେଳାଯିବ ଶେଷ ଲିଗ୍ ମ୍ୟାଚ୍। ଶେଷ ଲିଗ୍ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ର ମୁକାବିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ହେବ। ଆଜିର ମ୍ୟାଚ୍ରୁ ଚୂଡ଼ାନ୍ତ ହେବ ପ୍ଲେ ଅଫ୍ର ସମୀକରଣ। ଆଜିର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ର ହାରିବା ଜିତିବା କୌଣସି ଫରକ ପକାଇବ ନାହିଁ, କିନ୍ତୁ ଆର୍ସିବିର ହାରିବା ଜିତିବାରେ ବହୁତ କିଛି ବଦଳିପାରେ। ଯଦି ଆଜି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଜିତିଯାଏ, ତେବେ ଟପ୍ 2ରେ ରହିବ। ଏହି କ୍ୱାଲିଫାୟର 1ରେ ପଞ୍ଜାବ କିଙ୍ଗସ୍ ସହ ହେବ ଟକ୍କର। ଯଦି ଆଜି ଆର୍ସିବି ମ୍ୟାଚ୍ ହାରିଯାଏ, ତେବେ ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ସହ ଖେଳିବାକୁ ପଡ଼ିବ। ଫଳରେ ମ୍ୟାଚ୍ ରୋମାଞ୍ଚକର ହେବ। ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଇକାନା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଏହି ସିଜିନ୍ରେ ଦୁଇ ଦଳ ପ୍ରଥମ ଥର ପାଇଁ ଆମ୍ନାସାମ୍ନା ହେଉଛନ୍ତି। ଆର୍ସିବି 13 ମ୍ୟାଚ୍ରୁ 8 ବିଜୟ, 4 ପରାଜୟ ଏବଂ ବର୍ଷା ଯୋଗୁଁ ବାଧାପ୍ରାପ୍ତ ଗୋଟିଏ ମ୍ୟାଚ୍ କାରଣରୁ 17 ପଏଣ୍ଟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ଆର୍ସିବିକୁ ଟପ୍ 2ରେ ରହି କ୍ୱାଲିଫାୟର 1 ଖେଳିବାକୁ ହେଲେ କୌଣସି ମତେ ଆଜିର ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଅନ୍ୟପଟେ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଥିବା ଲକ୍ଷ୍ନୌ ଟିମ୍ ସିଜିନ୍ର ଶେଷ ମ୍ୟାଚ୍ ଜିତି ଅଭିଯାନ ଶେଷ କରିବାକୁ ଚାହିଁବ। ଲକ୍ଷ୍ନୌ ଦଳ 13 ମ୍ୟାଚ୍ରୁ 6 ବିଜୟ, 7 ପରାଜୟ ସହ 12 ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଛି। ସୋମବାର ପଞ୍ଜାବ କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟ୍ରେ ହରାଇ ଆଇପିଏଲ୍ 2025 ସିଜିନ୍ର କ୍ୱାଲିଫାୟର 1ରେ ଜାଗା ପକ୍କା କରିସାରିଛି। 19 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ପଞ୍ଜାବ କିଙ୍ଗସ୍। ସିଜିନ୍ରେ ଟପ୍ 2 ସ୍ଥାନ ପକ୍କା କରିବାରେ ପ୍ରଥମ ଦଳ ହୋଇଛି। 11 ବର୍ଷ ପରେ ପଞ୍ଜାବ ଟପ୍ 2ରେ ପହଞ୍ଚିଛି।